ହ୍ୟାଲୋ ଫ୍ରେଣ୍ଡସ୍, ଅବଦୁଲ୍ଲା ୟୁଟ୍ୟୁବ୍ ବ୍ଲଗ୍ସ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତା ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଯାଇ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆଜି ଟିକେ ଆସିଥିଲି ଧାମରାକୁ, ଆମ ଭାଇ ଘର ପାଖକୁ ଆସିଥିଲି। ଆମ ମିସେସ୍ ମଧ୍ୟ ସାଙ୍ଗରେ ଆସିଛନ୍ତି, କୁଲି ଆସିଛନ୍ତି ସାଙ୍ଗରେ। ତ ଆମ ସେ ସାନ ଭାଇର ଝିଅ ମୋ ସାଙ୍ଗରେ ପଳେଇ ଆସିଛି, ତା ବାପା ବୋଉ କେହି ଆସିନାହାନ୍ତି। ତ ସେ ତା ଏଠି ପଳେଇ ଆସିଛନ୍ତି ଧାମରା। ତ ସେ ଛୋଟ ତାକୁ ସବୁ ନେଇକି ଖେଳୁଛନ୍ତି, କାଳେ ସେ କାନ୍ଦିବ, ତା ବାପା ମାଆଙ୍କୁ ଛାଡ଼ିକି ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡ, ସେ କେମିତି କ'ଣ ଖେଳୁଛନ୍ତି ସବୁ ମିଶିକି, ଚାଲନ୍ତୁ ଦେଖିବା। କୁଲି କ'ଣ କରୁଛନ୍ତି ନା, ସେ ପୁରା ରହିଛନ୍ତି ଜଗିକି, କାହିଁକିନା ସେ କାନ୍ଦିବ, ତା ବାପା ବୋଉ କେହି ଆସିନାହାନ୍ତି। ତା ପୁତୁରାକୁ ନେଇଯାଇଛି ଭାଇଙ୍କ, ମଝିଆ ଭାଇଙ୍କ ପୁଅ। ସେ ତାକୁ ଖାଲି ଡରଉଛି ଭୂତ କରିକି, ପୁଣି ତାକୁ ନେଇଯାଇଛି ତା ପିଇସି। ଆମ ବଡ଼ ଭାଇଙ୍କ ସାନ ଝିଅ ସେ। ଇଏ ହେଉଛି ଆମ ମଝିଆ ଶଳାଙ୍କର ସାନ ଝିଅ। ଇଏ ହେଉଛନ୍ତି ମଝିଆ ଶଳାଙ୍କ ପୁଅ। ତାକୁ ସମସ୍ତେ ଭୁଲେଇକି ରଖିଛନ୍ତି, କାହିଁକିନା ତା ବାପା ବୋଉ କେହି ଆସିନାହାନ୍ତି, ସେ ଆମ ସାଙ୍ଗରେ ପଳେଇ ଆସିଛି। ତ ସେ କାଳେ କାନ୍ଦିବ, ତେଣୁ ସେ ଭୁଲେଇକି ସମସ୍ତେ ରଖିଛନ୍ତି ତାକୁ। ଆମେ ଗଲେ ପୁଣି କାଲି ସକାଳେ ଯିବୁ।